ସେହିପରି ତୁଳସୀ କ୍ଷେତ୍ରରେ ହେବନି ବଳଦେବଜୀଉଙ୍କର ଘୋଷଯାତ୍ରା। କେନ୍ଦ୍ରାପଡ଼ାରେ ରଥଯାତ୍ରା ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ରଥଯାତ୍ରାରେ ଏକାଧିକ ବ୍ୟକ୍ତିଙ୍କ ସମାଗମ ହେଉଥିବାରୁ ସାମାଜିକ ଦୂରତା ରକ୍ଷା ନ ହେବା ନେଇ ଆଶଙ୍କା ରହିଛି। ସେହିପରି ବଳଦେବଜୀଉଙ୍କ ରଥ ଦଉଡ଼ି ପୁରୀ ଶ୍ରୀଜଗନ୍ନାଥଙ୍କ ଅପେକ୍ଷା ଛୋଟ ଥିବାରୁ ଏଠାରେ ସାମାଜିକ ଦୂରତା ରକ୍ଷା ସମ୍ଭବ ନୁହେଁ। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସେବାୟତଙ୍କ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତାକାଲି ମନ୍ଦିର ସେବକମାନେ ରାଜପୁରୋହିତଙ୍କ ନିକଟକୁ ଯାଇ ମନ୍ଦିର ଭିତରେ ରଥଯାତ୍ରା ସମାପନ କରିବା ନେଇ ଆଲୋଚନା କରିବେ। ଏହାପରେ ଚଳିତ ବର୍ଷ ରଥଯାତ୍ରାର ବିକଳ୍ପ ବାଟ ବାହାରିବ ବୋଲି ଦେବୋତ୍ତର ବିଭାଗ ମୁଖ୍ୟ କହିଛନ୍ତି।
ମାସ୍ ଗ୍ୟାଦରିଂଟା ନିଶ୍ଚିତ ହାନିକାରକ ହେବ। ଆମର ରଥ ଦଉଡ଼ି ମଧ୍ୟ ଛୋଟ, 40 ମିଟର ଦଉଡ଼ି। 40 ମିଟର ଦଉଡ଼ି ଭିତରେ ଆମେ 3-3 ଫୁଟ କିମ୍ବା 6-6 ଫୁଟ ଡିଷ୍ଟାନ୍ସ ରଖିଲେ ଆକ୍ଚୁଆଲି ରଥ ଆମେ ଟାଣିପାରିବା ନାହିଁ। ପୁରୀ ରଥ ଅଲଗା, ଆମ ରଥ ଅଲଗା ମଧ୍ୟ। ରଥ ଟଣା ଆପାତତଃ ପହଣ୍ଡି ତ ଠାକୁର ହେବେ, କିନ୍ତୁ ରଥ ଉପରେ ଯାଇ ରଥର ଯାହା ଇଏ କରିବା ସେଇଟା ଆଉ ସମ୍ଭବ ନୁହେଁ। ତା ସେ ବି ସମ୍ଭବ ନୁହେଁ। ତା ନାଇଁ, ଯିବାର ଆଉ ପ୍ରଶ୍ନ ଉଠିଲେ କ'ଣ? ରଥଯାତ୍ରା ଠାକୁର ନ ବସିବେ, ମାଉସୀ ଘରକୁ କେମିତି ଯିବେ? ସେଥିପାଇଁ ଆମେ କାଲି ବି ଡିସାଇଡ଼୍ ହେଇଛି, ଗିରିଧାରୀ ପଣ୍ଡିତ ଯିଏ ହେଉଛନ୍ତି ଆମର ରାଜପୁରୋହିତ, ତାଙ୍କୁ ସେବାୟତମାନେ ଯାଇ ଭେଟିବେ। ସେମାନଙ୍କ ଯାହା ପରାମର୍ଶ ଦେବେ ସେ ଅନୁଯାୟୀ ମନ୍ଦିର ଭିତରେ ନୀତିକାନ୍ତି ସମାପନ ହେବ।